ଖାତାକୁ ଗଲା ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କ ମୁହଁରେ ଫୁଟିଲା ହସ। ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଯାଇନି, ଜାଣି ରଖନ୍ତୁ କାରଣ। ଚାଷୀଙ୍କୁ ମୋହନ ସରକାରଙ୍କ ବଡ଼ ଭେଟି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଗଲା ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ରାଜ୍ୟ ସରକାର। ଆଜି ଅକ୍ଷୟ ତୃତୀୟା ଥିବାବେଳେ ପୂର୍ବ ଘୋଷଣା ମୁତାବକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ଗୋଟିଏ କ୍ଲିକ୍ରେ 41,68,000 ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଏହି ଟଙ୍କା। କଟକରେ ରାଜ୍ୟସ୍ତରୀୟ କୃଷକ ଦିବସରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କରାଗଲା। 41,27,533 କ୍ଷୁଦ୍ର ଓ 41,049 ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ପୂର୍ବରୁ କଟକରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କୃଷକ ଦିବସ। ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ରାଜ୍ୟର ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଯୋଗାଇଛନ୍ତି ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଏବଂ ଆଉ ଗୋଟିଏ କିସ୍ତି ନୂଆଖାଇରେ ପଠାଇବାକୁ ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଏବେ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ସରକାର। ଯେଉଁ ସମସ୍ତ କୃଷକ ଭାଇମାନେ ଏହି ଯୋଜନାରେ ନାମ ଲେଖାଇଛନ୍ତି ଏବଂ ସମସ୍ତ ଯୋଗ୍ୟତା ପୂରଣ କରିଛନ୍ତି, ସେମାନେ ସିଧାସଳଖ ଭାବରେ ନିଜ ବ୍ୟାଙ୍କ ଖାତାରେ 2000 ଟଙ୍କା ପାଇବେ। ଏହି ଟଙ୍କା ସିଧା ଡିବିଟି ମାଧ୍ୟମରେ ପଠାଯାଉଛି, ଯାହାଫଳରେ କୌଣସି ମଧ୍ୟସ୍ଥ ବା ଅସୁବିଧା ନଥାଏ। ତେବେ ଯଦି ଆପଣଙ୍କ ପାଖକୁ ଟଙ୍କା ଯାଇନାହିଁ, ଆପଣ ନିଜ ଖାତା ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କ ପାଖକୁ ଟଙ୍କା ଆସିନି, ତେବେ ଆପଣଙ୍କ eKYC ସ୍ଥିତିକୁ ଯାଇ ଯାଞ୍ଚ କରନ୍ତୁ। ତେବେ ଏପରି ନୂତନ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV digital.